ଡିସେମ୍ବର 6ରେ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଭାରତ ଓ ରୁଷ ମଧ୍ୟରେ ରହିଥିବା ସୈନ୍ୟ ସମ୍ବନ୍ଧକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବୈଠକରେ ଭାରତ ୭.୫ ଲକ୍ଷର AK-203 ଆସଲ୍ଟ ରାଇଫଲର ଆମଦାନୀ ଉପରେ ରାଜିନାମା ଡିଲ୍ ଫାଇନାଲ ହେବ। ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ୍ କମିଟିରେ ଅନ୍ତିମ ମଞ୍ଜୁରୀ ସହିତ ସମସ୍ତ ଜରୁରୀ ପ୍ରକ୍ରିୟା ପୂରା ହୋଇସାରିଛି। ସୂଚନା ଅନୁସାରେ, ରୁଷ ରାଷ୍ଟ୍ରପତିଙ୍କ ଏହି ଭାରତ ଗସ୍ତ ସମୟରେ ହିଁ ଏହି ରାଇଫଲ ଆମଦାନୀ ଡିଲ୍ର ଫାଇନାଲ ଚୁକ୍ତିନାମା ଉପରେ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷ ହସ୍ତାକ୍ଷର କରିବେ। ପୁଟିନ୍ ଡିସେମ୍ବର 6ରେ ଭାରତ ଗସ୍ତରେ ଆସୁଛନ୍ତି। ରୁଷ ରାଷ୍ଟ୍ରପତି ପୁଟିନ୍ ଏବଂ ମୋଦିଙ୍କ ମଧ୍ୟରେ ବୈଠକରେ ଭାରତକୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ପ୍ରସ୍ତୁତି ଦେଖିବାର ସମ୍ଭାବନା ରହିଛି। ଏଥିସହିତ ରୁଷରୁ ଆସୁଥିବା S-400ର ଉପକରଣ ଏବଂ ଯନ୍ତ୍ରାଂଶ ମାନ ସବୁ ଭାରତରେ ପହଞ୍ଚିବା ଆରମ୍ଭ ହୋଇଯାଇଛି ଏବଂ Igla shoulder fired air defence system ଉପରେ ମଧ୍ୟ ଦୁଇ ଦେଶ ମଧ୍ୟରେ କାମ ଜାରି ରହିଛି। ତେବେ ରୁଷରୁ ଡିଜାଇନ୍ କରାଯାଇଥିବା AK-203ର ଏକ ଫ୍ୟାକ୍ଟ୍ରି ଉତ୍ତରପ୍ରଦେଶର ଆମେଠିଠାରେ ସ୍ଥାପନ କରାଯିବ। Bureau report, Odisha Bhaskar.